ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ଏବଂ ଗତକାଲି ଯେଉଁ ବିଷୟରେ ମାନ୍ୟବର କଂଗ୍ରେସ ଦଳର ସଦସ୍ୟମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଭଲ ହେଇଥାନ୍ତା ଚର୍ଚ୍ଚା ହେଇଥିଲେ, କିନ୍ତୁ ଗୃହକୁ ସେମାନେ ନିଜେ ମୁଲତବୀ ପ୍ରସ୍ତାବ ଆଣିଲେ ଏବଂ ଗୃହକୁ ଚଲେଇ ଦେଲେ ନାହିଁ। ଆଜି ସେ କଥା ଗୃହରେ ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଉଲ୍ଲେଖ କରିଥିଲେ ଏବଂ ତାଙ୍କୁ ସେଠି ଜବାବ ମଧ୍ୟ ମିଳିଯାଇଥିଲା ଯେ 1983 ମସିହାରେ ଐତିହାସିକ ଏବଂ ପୌରାଣିକ ଭାବାବେଗ ସହିତ ଜଡ଼ିତ ଥିବା ଗନ୍ଧମାର୍ଦ୍ଦନ ପର୍ବତକୁ ବାଲକୋ କମ୍ପାନୀକୁ କିଏ ଦେଇଥିଲା ଲିଜ୍ରେ, ଏବଂ ଦୀର୍ଘ ଦିନର ଆନ୍ଦୋଳନ ପରେ ଏବଂ ସେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲା? ବର୍ତ୍ତମାନର ବରଗଡ଼ର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଦୀର୍ଘ ଦିନର ଆନ୍ଦୋଳନ ପରେ ଯେତେବେଳେ 90 ମସିହାରେ ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳର ଶାସନ ହେଲା, ସେ ପୁନଃ ପୁଣି ବାଲକୋ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ। ଜନ ଆନ୍ଦୋଳନ ପରେ ତାକୁ ପୁଣି 91 92 ମସିହାରେ ବାତିଲ କରିବା ପାଇଁ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁହେଁକି ବାଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ନବୀନ ବାବୁଙ୍କ ସରକାର ମଧ୍ୟ ଅନ୍ୟ କମ୍ପାନୀମାନଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର, ଲୋକଙ୍କର ଭାବାବେଗକୁ ସମ୍ମାନ ଦେଉଥିବା ସରକାର ଏବଂ ଯେଉଁ କମ୍ପାନୀ କଥା ଏଠି ଉଲ୍ଲେଖ କରୁଥିଲେ, ସେ କମ୍ପାନୀ ସ୍ପଷ୍ଟୀକରଣ ଦେଇସାରିଛି ଯେ ସେଇଟା ବନୀକରଣ ପାଇଁ ପ୍ରାଇଭେଟ ଲୋକଙ୍କଠୁ ଜମି କିଣିଛି ଏବଂ ସେ ଜମି ପୁଣି ଜଙ୍ଗଲ ବିଭାଗକୁ ଓଡ଼ିଶା ସରକାରଙ୍କ ହସ୍ତାନ୍ତର ହେବ। ସେ ଉତ୍ତର ଦେଇପାରିବେ କି ଯେ ଦୀର୍ଘ ଦିନ ଧରି ସେ ଅଞ୍ଚଳ ଗନ୍ଧମାର୍ଦ୍ଦନ ଅଞ୍ଚଳର ବିକାଶ ପାଇଁ 24 ବର୍ଷ ଶାସନରେ କ'ଣ କରିଛନ୍ତି ସେମାନେ? ଗତ 19/10ରେ ଏଇ ସରକାର ବାୟୋଡାଇଭର୍ସିଟି ପ୍ରୋଜେକ୍ଟର ତାକୁ ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ଉନ୍ନତିକରଣ ପାଇଁ ତାକୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାର କରାଯାଇଛି। କୌଣସି ଜମି ଯେଉଁଟା ନିଆଁ ନଥାଇ ଧୂଆଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ନିଜର ହାସ୍ୟାସ୍ପଦ କଥା କହି ନିଜେ ଲୋକ ହସା ହେଉଛନ୍ତି ବିଜୁ ଜନତା ଦଳର ଏବଂ କଂଗ୍ରେସ ଦଳର ସଦସ୍ୟମାନେ।